ସତରେ ଡାକ୍ତର ହେବ ତ ଏମିତି? ହାତରେ ଲାଗିଛି ସଲାଇନ୍, ହେଲେ ଏଭଳି ପରିସ୍ଥିତିରେ ମଧ୍ୟ ରୋଗୀ ସେବା କରୁଛନ୍ତି ଡାକ୍ତର ଜଣକ। ଇଏ କେଉଁ ଫିଲ୍ମର କାଳ୍ପନିକ ଘଟଣା ନୁହେଁ। ଏ ହେଉଛି ଗଜପତି ଜିଲ୍ଲା ରାମଗିରି ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ସ୍ୱାସ୍ଥ୍ୟକେନ୍ଦ୍ରର ଏକମାତ୍ର ଡାକ୍ତର ବ୍ରଜରାଜ କୋରା କର୍ତ୍ତବ୍ୟକୁ ନିଜ ଜୀବନର ବ୍ରତ ପାଳନ କରି ନିଜେ ଅସୁସ୍ଥ ଥାଇ ବି ରୋଗୀ ସେବା କରି ଚାଲିଛନ୍ତି। ହାତରେ ଫାର୍ମାସିଷ୍ଟ ଜଣକ ସଲାଇନ୍ ଲଗାଇଛନ୍ତି। ସଲାଇନ୍ ଲାଗୁଥିବା ଅବସ୍ଥାରେ ସେ ବି ରୋଗୀ ସେବା କରିବାକୁ ପଛାଇ ନାହାନ୍ତି। ଟିକେ ବିଶ୍ରାମ ନେବା ବଦଳରେ ରୋଗୀ ସେବା କରୁଛନ୍ତି, ଯାହାକୁ ନେଇ ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟିଛନ୍ତି ଡାକ୍ତର ବ୍ରଜରାଜ କୋରା।
ମୁଁ ଡକ୍ଟର ବ୍ରଜରାଜ କର, ରାମଗିରି ମେଡ଼ିକାଲର ଇନଚାର୍ଜ। ଆଣ୍ଟିବାୟୋଟିକ୍ଟା ଏଇଟା ପିପେରାସିଲିନ୍ ଟାଜୋବାକ୍ଟାମ୍ ଗୋଟେ ଆଣ୍ଟିବାୟୋଟିକ୍ଟା। ଏଇଟା ମୁଁ ଡାଇରେକ୍ଟ ନିଏନି, 100 ml NSରେ ମିଶେଇକି ନିଏ। ଆଉ ମୋର ଫାରିଞ୍ଜାଇଟିସ୍ ହେଇଛି।
ନାଇଁ, ଆପଣଙ୍କ ଦେହ ଅସୁସ୍ଥ ତଥାପି ଆପଣ ଏ କାହିଁ ଏଇଠି କରିବାକୁ ପଡ଼ୁଛି କ'ଣ?
ଦେଖନ୍ତୁ, ଏ ମେଡ଼ିକାଲ ଉପରେ ପାଖାପାଖି 15,000 ପବ୍ଲିକ୍ ଡିପେଣ୍ଡ କରୁଛନ୍ତି ଏଠି। ମୁଁ ନଥିଲେ ତାଙ୍କ ପାଖେ ଆଉ ଅସୁବିଧା ହେବ ନା, ଆଉ କୁଆଡ଼େ ଯିବେ ସେମାନେ? ଏଠୁ ଉଦୟଗିରି କେତେ ବାଟ ଦେଖନ୍ତୁ, ଏଠୁ ଚନ୍ଦ୍ରଗିରି କେତେ ବାଟ ଦେଖନ୍ତୁ। ଯଦି ଅସୁସ୍ଥ କଥା ନାହିଁ, ଯଦି ଇଞ୍ଜେକ୍ସନ୍ ସାଲାଇନ୍ ଲାଗିକି ମୁଁ କରିପାରୁଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଲୋକ ସେବାରେ କରିବା, ଲୋକ ସେବାରେ ଆମେ ଆସିଛେ, ଆମ ସେବା ମନୋବୃତ୍ତି ଆମର, ଆମେ ଚାକିରି କରୁଛେ ସେଥିପାଇଁ। ନହେଲେ ମୁଁ ଭୁବନେଶ୍ୱରରେ ଥାନ୍ତି, ଏଠି କାହିଁ ଥାନ୍ତି? ତ ଏଇଟା କିଛି ବଡ଼ କଥା ନାହିଁ ମୋ ପାଇଁ। ତ ଲୋକମାନଙ୍କ ଭଲ ପାଇବା ମୋର କିଛି ଅଭାବ ଦେଉନି। ମୋର ସେତିକି ଶକ୍ତି ଅଛି ମୋ ଦେହରେ। ମୋର ସାଲାଇନ୍ ଲାଗିକି ଦେହ ଖରାପ ହେଇକି ମୁଁ ସେବା କରିପାରୁଛି। ମୋତେ ବହୁତ ଖୁସି ଲାଗୁଛି ଏଥିରେ। ଆପଣମାନେ ମୋତେ ଏମିତି ସହଯୋଗ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ ଆଉ ମୋ ଦେହ ସବୁବେଳେ ଭଲ ରହୁ, ଜଲ୍ଦି ଭଲ ହେଇଯାଉ, ଆଉ ଟିକେ ଅଧିକା ସେବା କରିପାରିବା।
ଗଜପତି ମୋହନାରୁ ତ୍ରିପତି ବିଷୟ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।